ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଜନ୍ମଦିନରେ ଗଠନ ହେଲା ଲୁଲୁ ସେନା। ଏହାର ସଭାପତି ରହିଛନ୍ତି କଂଗ୍ରେସ ସମ୍ପାଦକ ରାଜେନ୍ଦ୍ର ପଣ୍ଡା। ଲୁଲୁ ଏହାକୁ କଂଗ୍ରେସ ସେନା ବୋଲି କହିଥିବା ବେଳେ ପିସିସି ସଭାପତି ଏ ପ୍ରସଙ୍ଗରେ ନୀରବ ରହିଛନ୍ତି। ଲୁଲୁ ପ୍ରାୟତଃ ଜନ୍ମଦିନ ପାଳନ କରୁନଥିବା ବେଳେ ଆଜି ହଠାତ୍ ତାଙ୍କ ଜନ୍ମଦିନରେ ଲୁଲୁ ସେନା ଗଠନ କଂଗ୍ରେସ ରାଜନୀତିକୁ ହଲଚଲ କରିଛି।
ଲୁଲୁଙ୍କ ବାର୍ଥଡେ କେକ୍, ତା ସହ ସରପ୍ରାଇଜ ଗିଫ୍ଟ। ଏ ଗିଫ୍ଟ ହେଲା ଲୁଲୁ ସେନା। ଆଉ ଏ ସେନାର ସଭାପତି ହୋଇଛନ୍ତି କଂଗ୍ରେସ ସମ୍ପାଦକ ରାଜେନ୍ଦ୍ର ପଣ୍ଡା। ରାଜେନ୍ଦ୍ର କହିଛନ୍ତି ଯେ ଲୁଲୁଙ୍କୁ ଭଲ ପାଉଥିବା ଲୋକଙ୍କୁ ନେଇ ଏ ସେନା, ଆଉ ଏ ସେନା ସହ କଂଗ୍ରେସର କୌଣସି ସମ୍ପର୍କ ନାହିଁ। ତେବେ ପାର୍ଟି ଲାଇନରୁ ଟିକେ ବି ବାହାରକୁ ଆସିନାହାନ୍ତି ଲୁଲୁ। କହିଛନ୍ତି ଯେ ଏ ସେନା ହେଲା କଂଗ୍ରେସ ସେନା, ଦଳକୁ ସାରା ଓଡ଼ିଶାରେ ମଜବୁତ କରାଯିବ।
ଲୁଲୁ ସେନାର ଆପରେ ଯେଉଁ ବଢ଼ିବ, ବିସ୍ତୃତ ଧାରଣ କରିବ, ଆପଣ ଦେଖିବେ ବିଭିନ୍ନ ଶ୍ରେଣୀର ଲୋକ, ଖାଲି ଯେ କଂଗ୍ରେସର ନୁହଁ, ବିଭିନ୍ନ ଶ୍ରେଣୀର ବ୍ୟବସାୟ ହୁଅନ୍ତୁ କି ଯେ ଚାକିରିଆ ହୁଅନ୍ତୁ, ଆପରେ ମଧ୍ୟ ମେମ୍ବର ରହିବେ ସେମାନେ। ନାଇଁ, କଂଗ୍ରେସ ସାଙ୍ଗରେ ଆର କିଛି ସେମିତି ନାହିଁ। ଆମେ କଂଗ୍ରେସ କିଛି ପିଲା ରହିଛୁ ଲୁଲୁ ଯେହେତୁ କଂଗ୍ରେସରେ, କିନ୍ତୁ କଂଗ୍ରେସ ଆ ସାଙ୍ଗରେ କିଛି ସେମିତି କିଛି ସମ୍ପର୍କ ନାହିଁ।
ଲୁଲୁ ସେନା ନୁହଁ, କଂଗ୍ରେସ ସେନା। ମୁଁ କଂଗ୍ରେସ ଦଳର ଗୋଟିଏ ପ୍ରତିନିଧି। ତେଣୁ ପ୍ରତିନିଧି ହିସାବରେ ମୋର ଯାହା କର୍ତ୍ତବ୍ୟ, ମୋ ଭାଇମାନଙ୍କର ଯାହା କର୍ତ୍ତବ୍ୟ, ଆମେ ସେ କର୍ତ୍ତବ୍ୟ ସମାଧାନ କରିବୁ।
ଲୁଲୁ ସେନା ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଛନ୍ତି ଯେ ଜଣେ କଂଗ୍ରେସ ସମ୍ପାଦକ ଲୁଲୁ ସେନାର ସଭାପତି ହୋଇଥିବାରୁ ଏ ସମ୍ପର୍କରେ ପିସିସି ସଭାପତି ଉତ୍ତର ଦେବା ଉଚିତ ହେବ।
ଓହୋ, ଆମର ପିସି ସେକ୍ରେଟାରୀ। ଆଜ୍ଞା। ହଁ, ଏ ବିଷୟରେ ବରଂ ଆପଣ ପିସି ସଭାପତିଙ୍କୁ ପଚାରନ୍ତୁ, ବେଟର ହେବ। ପିସିସିର ଜଣେ ଜେନେରାଲ ସେକ୍ରେଟାରୀ ଯେହେତୁ ଲୁଲୁ ସେନାର ଅଧ୍ୟକ୍ଷ ହେଇଛନ୍ତି, ତେଣୁ ତାଙ୍କୁ ପଚାରିବାଟା ଉଚିତ।
ଅଚାନକ ଲୁଲୁ ସେନା ଗଠନ ପରେ କିଛି ପ୍ରଶ୍ନ ଉଙ୍କି ମାରିଛି। ଲୁଲୁ ପ୍ରାୟତଃ ବାର୍ଥଡେ ପାଳନ କରୁନଥିବା ବେଳେ ଜନ୍ମଦିନ ପାଳନ କରି ଲୁଲୁ ସେନା ଗଠନ କରିବାର କାରଣ କଣ? ଯୁବ ଗର୍ଜନ ସମାବେଶକୁ ପିସିସି ସଭାପତି ଅଣଦେଖା କରୁଥିବାରୁ ଲୁଲୁ ଦଳ ଭିତରେ କଣଠେସା ହୋଇଛନ୍ତି କି? ଦାମଙ୍କ ବିଜୁ ବିଚାର ମଞ୍ଚ ପରି ଲୁଲୁଙ୍କର ଏ ସେନା ଏକ ପ୍ରେସର ଟାକ୍ଟିକ୍ସ କି? କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ସତୀତ ମିଶ୍ର, ଓଟିଭି।